ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରିବି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଜିର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଯେଉଁ ଭବ୍ୟ ମନ୍ଦିରଟି ଦେଖୁଛନ୍ତି, ତାହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକର କୋରନ୍ଦା ଗ୍ରାମରେ। ଏହା ହେଉଛି ମା ଜଞ୍ଜାଳୀଙ୍କ ମନ୍ଦିର। ତ ଆଜିର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହି ମନ୍ଦିରଟି କୋରନ୍ଦା ଗ୍ରାମରେ ଅବସ୍ଥିତ। ପ୍ରାକୃତିକ ସବୁଜିମା ଘେରାରେ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ବର୍ଦ୍ଧିତ କରିଦେଇଛି। ଏହି ମନ୍ଦିରର ଗୋଟିଏ ବିଶେଷତ୍ୱ ହେଲା, ଏଠାରେ ଆମିଷ ଭୋଗ କରାଯାଏ। ମାଆଙ୍କର ବାର ହେଉଛି ମଙ୍ଗଳବାର। ମଙ୍ଗଳବାର ବ୍ୟତୀତ ଏଠାରେ ବୁଧବାର, ଶୁକ୍ରବାର, ରବିବାର ଆଦି ଦିନମାନଙ୍କରେ ଯେହି କେହି ବି ଭକ୍ତ ବା ଶ୍ରଦ୍ଧାଳୁ ଚାହିଁଲେ ଏଠାରେ ନିଜର ମାନସିକ ପୂରଣ ନିମନ୍ତେ ଆମିଷ ଭୋଗ ମଧ୍ୟ କରିପାରନ୍ତି। ଯାହା ପୂଜକଙ୍କ ସହିତ କଥା ହେଉଥିଲୁ, ମନ୍ଦିରଟି କାହିଁ କେଉଁ ଆବାହନ କାଳରୁ ଆଜି ମଧ୍ୟ ରହିଛି, କିନ୍ତୁ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ 2023 ମସିହାରେ କରାଯାଇଥିଲା। ମାଆଙ୍କର ନୀତିକାନ୍ତି କଥା ଯଦି ଆମେ ଜାଣିବା, ତେବେ ମାଆଙ୍କର ସକାଳ ଧୂପ, ମଧ୍ୟାହ୍ନ ଏବଂ ରାତ୍ରିକାଳୀନ ପହୁଡ଼ ଧୂପ ମଧ୍ୟ କରାଯାଇଥାଏ। ବିଶ୍ୱାସ ରହିଛି, ମାଆଙ୍କ ପାଖରେ ଶ୍ରଦ୍ଧାର ସହିତ ଯେ କେହି ବି ମାନସିକ ରଖେ, ତାହା ମା ନିଶ୍ଚିନ୍ତ ପୂରଣ କରନ୍ତି। ସେଥିପାଇଁ ତ କେଉଁ କୋଣ ଅନୁକୋଣରୁ ଭକ୍ତ ବା ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି। ପ୍ରତିବର୍ଷ ଫେବୃଆରୀ ମାସରେ ମନ୍ଦିରର ବାର୍ଷିକ ଉତ୍ସବ କାର୍ଯ୍ୟ କରାଯାଇଥାଏ। ଯଜ୍ଞ ଇତ୍ୟାଦି କାର୍ଯ୍ୟ କରାଯାଇଥାଏ। ସବୁ ଗ୍ରାମର ଲୋକମାନେ ଯୋଗ ଦେଇଥାନ୍ତି। ମନ୍ଦିରର ପୂଜକଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଏଇଠି ମୋର ଦୁଇ ଜଣ ୟୁଟ୍ୟୁବର ଭାଇ ଦେଖା ହେଇଥିଲେ, କାହ୍ନା ଆଉ ଚିନ୍ମୟ। ସେମାନଙ୍କୁ ମୋ ତରଫରୁ ସ୍ପେଶାଲ ବହୁତ ବହୁତ ଧନ୍ୟବାଦ। ସେମାନେ ମଧ୍ୟ ବହୁତ ହେଲ୍ପ କରିଥିଲେ। ଆଶା କରିବି ଆଜିର ବ୍ଲଗ୍ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ରହୁଛି, ନମସ୍କାର।